ପ୍ରତିବର୍ଷ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ବାରୁଣୀ ସ୍ନାନ ଯୋଗ ପଡ଼େ। ଚୈତ୍ର କୃଷ୍ଣ ତ୍ରୟୋଦଶୀ ଦିନ ଯଦି ଶନିବାର ବା ଶତଭିଷା ନକ୍ଷତ୍ର ଓ ଜ୍ୟୋତିଷ ମତରେ ଶୁଭଯୋଗ ପଡ଼େ, ତେବେ ଏହାକୁ ବାରୁଣୀ ଯୋଗ ବୋଲାଯାଏ। ଯେବେ ଶନିବାର ଓ ଶତଭିଷା ନକ୍ଷତ୍ର ଉଭୟ ସେଦିନ ପଡ଼ନ୍ତି, ତେବେ ଏହାକୁ ମହାବାରୁଣୀ ଯୋଗ କୁହାଯାଏ। ବାରୁଣୀ ସ୍ନାନର ଅନ୍ୟ ନାମ ମହାବାରୁଣୀ। ଅତି ମହାବାରୁଣୀ ପର୍ବ ପାଳନ ବୁଡ଼ ପବିତ୍ର ସ୍ନାନ ଚୈତ୍ର କୃଷ୍ଣ ତ୍ରୟୋଦଶୀ 6/4/2024 ତାରିଖରେ ପାଳନ ହୋଇଯାଇଛି। ଚମ୍ପୁଆରେ ବସୁଧା ଯୋଜନା ପାନୀୟ ଜଳ ଯୋଗାଣ ପାଣି ଟାଙ୍କି ନିର୍ମାଣ ହୋଇ ବିଭିନ୍ନ ଗାଁକୁ ଜଳ ଯୋଗାଣ ହେଉଥିବା ବେଳେ ଗାଁ ମୁଣ୍ଡରେ ପାଣି ଟାଙ୍କି ଥାଇ ଗିରିଧାରୀପୁର ପଡ଼ିଆ ସାହିକୁ ପାଣି ପାଇପ୍ ସଂଯୋଗ ହୋଇନଥିବାରୁ ସାହିବାସୀ ଭୋଟ ବର୍ଜନ ପାଇଁ ଚରମ ନିଷ୍ପତ୍ତି ନେଇ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲେ। ଗତ 4 ଦିନ ତଳେ ଏ ସମ୍ପର୍କରେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା, ଯାହାର ପ୍ରଭାବରେ ବିଭାଗୀୟ କର୍ମଚାରୀମାନେ ତରବରିଆ ଭାବେ ଗାଁରେ ପାଇପ୍ ପକାଇଥିବା ଦେଖିବାକୁ ମିଳିଛି। ଖଣି ଜଙ୍ଗଲରେ ଗୋଚାଲାଣ ମିଳିଲା ପିକଅପ୍ ଭ୍ୟାନର ଧ୍ୱଂସାବଶେଷ। 49 ନମ୍ବର ଜାତୀୟ ରାଜପଥ ତେଲକୋଇ ଜଗମୋହନପୁର ସିରିଆ ବାହାଳ ନିକଟସ୍ଥ ବିଛାଖଣି ଜଙ୍ଗଲର ଏକ OD 05 G 5795 number ବିଶିଷ୍ଟ ପିକଅପ୍ ଭ୍ୟାନ୍ ନିଆଁ ଜଳୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ, ଯାହାକି ପାରିପାର୍ଶ୍ୱିକ ଅନୁସାରେ ଜଣାପଡ଼ୁଛି ପିକଅପ୍ଟି ଗୋରୁ ବୋଝେଇ କରି ଚାଲାଣ କରୁଥିବା ଅବସ୍ଥାରେ ଗୋରକ୍ଷକ ସାମ୍ନାରେ ପଡ଼ିଯିବା ଭୟରେ ଜଙ୍ଗଲ ଆଡ଼କୁ ଗାଡ଼ି ପୁରାଇ ଦେଇ ଗାଡ଼ିରେ ନିଆଁ ଲଗାଇ ଫେରାର ହୋଇଯାଇଛନ୍ତି। ଜଣାପଡ଼ୁଛି କି 49 ନମ୍ବର ଜାତୀୟ ରାଜପଥର ଏଭଳି ପ୍ରତ୍ୟେକ ଦିନ ଛୋଟ ବଡ଼ 50ରୁ ଅଧିକ ଗାଡ଼ିରେ ଗୋଚାଲାଣ କରିବାରେ ଆସୁଛନ୍ତି, ଯାହାକି ଏଇ 2 ଦିନ ତଳେ ଦୁଇଟି 16 ଚକିଆ ଟ୍ରକ୍ ପେଟ୍ରୋଲିଂ ସମୟରେ ତେଲକୋଇ ପୋଲିସ ଗାଡ଼ି ଧରିବାରେ ସକ୍ଷମ ହୋଇଥିଲେ ଏବଂ ଦୁଇ ଜଣ ଗୋଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ପୀଠ ମା ତାରିଣୀଙ୍କ ପୀଠ ଘଟଗାଁକୁ ଚୈତି ପର୍ବ ପାଇଁ ଆସିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭକ୍ତମାନେ ମାଙ୍କର ଆଶୀର୍ବାଦ ନେବାକୁ ଆସିବେ କାହିଁ କେତେ ଦୂରଦୂରାନ୍ତରୁ। କେନ୍ଦୁଝର ଜିଲ୍ଲାର ଘଟଗାଁସ୍ଥିତ ମା ତାରିଣୀ ପୀଠରେ ଏବେ ଜୋରସୋରରେ ପ୍ରସ୍ତୁତି ପର୍ବ ଚାଲିଛି। ବର୍ଷକେ ଆସେ ଚୈତି ପର୍ବ, ଏହା ହେଉଛି ମାଙ୍କର ମୁଖ୍ୟ ପର୍ବ। ଚଳିତ ବର୍ଷ ଏପ୍ରିଲ 9ରୁ 15 ତାରିଖ ଯାଏଁ ଏହି ମୁଖ୍ୟ ପର୍ବ ମା ଆଡ଼ମ୍ବରରେ ପାଳିତ ହେବାର ଯୋଜନା ଥିବାବେଳେ ଲକ୍ଷ ଲକ୍ଷ ଭକ୍ତ ରାଜ୍ୟ ଓ ଦେଶ ସାରାରୁ ଆସିବେ। ମନ୍ଦିର ଟ୍ରଷ୍ଟ, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ପ୍ରାକ୍ ପ୍ରସ୍ତୁତି ବୈଠକ ହୋଇସାରିଛି। ଦୁର୍ଘଟଣାକୁ ନିମନ୍ତ୍ରଣ କରୁଛି ଏନ୍ଏଚ୍ ବିଭାଗ। ଦିନକୁ ହଜାର ହଜାର ଲୋକ ଭାରିଯାନ ଗମନାଗମନ କରୁଛନ୍ତି ଏହି ରାସ୍ତା ଦେଇ, କାରଣ ରେଙ୍ଗାଲି, ଦେବଗଡ଼ ଓ ଅନୁଗୁଳକୁ ସଂଯୋଗ କରୁଥିବା ଏହି ମାତ୍ର ଗୋଟିଏ ମୁଖ୍ୟ ରାସ୍ତା ହୋଇଥିବାରୁ ସମସ୍ତେ ଏହା ଉପରେ ନିର୍ଭର କରନ୍ତି। ସରକାରଙ୍କ ଦ୍ୱାରା ଦୁର୍ଘଟଣା ରୋକିବାକୁ ଚେଷ୍ଟା କଲାବେଳେ ଏଠି ଜଗି ବସିଛି ଦୁର୍ଘଟଣା। ସମସ୍ତେ ଦେଖି ମଧ୍ୟ ଅଣଦେଖା କରୁଛନ୍ତି। ଏହା ଉପର ଦେଇ ସରକାରୀ କର୍ମଚାରୀ, ମନ୍ତ୍ରୀ, ଏମ୍ଏଲ୍ଏ ଏମିତି ବହୁ ସରକାରୀ ବାବୁ ଯିବା ଆସିବା କରନ୍ତି ସବୁଦିନ, କିନ୍ତୁ ସବୁ ଦେଖି ଅଣଦେଖା।
ଘରକୁ ଘର ବୁଲି ପୋଷ୍ଟର ବାଣ୍ଟୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଘରେ ଘରେ ପଦ୍ମଚିହ୍ନ ପୋଷ୍ଟର ବାଣ୍ଟି ଭାରତୀୟ ଜନତା ପାର୍ଟିକୁ 2024 ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା ଉଦ୍ଦେଶ୍ୟରେ ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳ 3 ନମ୍ବର ଜୋନ୍ର ଘରେ ଘରେ ପଦ୍ମ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେପି ବିଧାୟକ ପ୍ରାର୍ଥୀ ଏବଂ କେନ୍ଦୁଝର ଜିଲ୍ଲାର ଲୋକପ୍ରିୟ ବିଜେପି ଲୋକସଭା ପ୍ରାର୍ଥୀ ନିର୍ବାଚନୀ ପ୍ରଚାର କରିଛନ୍ତି। ଖବର, ଭବାନୀପାଟଣା ଜିଲ୍ଲା ମୁଖ୍ୟ କାରାଗାରରୁ ଦୁଇ କଏଦୀ ଫେରାର ଏବଂ ଆଜି ସକାଳୁ ବଗିଚା କାମ କରୁଥିବା ସମୟରେ ଦୁଇ ଜଣ ଜେଲ୍ ପାଚେରୀ ଡେଇଁ ଫେରାର ହୋଇଥିବା ସୂଚନା ମିଳିଛି। ଦୁଇ ଜଣ କଏଦୀ ହେଲେ ସିକନ୍ଦର ଜାଲ ଏବଂ ନୀଳମଣି ବିଭାର। ଦୁଇ ଜଣ ଯାକ ପୋକ୍ସୋ କେସ୍ରେ ଗିରଫ ହୋଇ ଆସିଥିଲେ। ତେବେ ଜଣେ ଫେବୃଆରୀ ମାସରେ ଆସିଥିବା ସମୟରେ ଆଉ ଜଣେ ମାର୍ଚ୍ଚ ମାସରେ ଜେଲ୍କୁ ଆସିଥିବାର ସୂଚନା ମିଳିଛି।